ଯୁଦ୍ଧବିରତି ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ସାଉଦି ଆରବ ତୈଳ ପାଇପଲାଇନ୍ ଉପରେ ଇରାନର ମିସାଇଲ୍ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏପରି ହେଲେ କେତେ ଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ନଜର। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଅପରିଷ୍କାର ନଦୀ ପାଣି ମେଣ୍ଟାଉଛି ଗ୍ରାମବାସୀଙ୍କର ଶୋଷ। ଝାରସୁଗୁଡ଼ା ଲୋଇସିଂ ଚାରଭାଟି ଗାଁରେ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ସରକାରଙ୍କର ଯୋଜନା ଫେଲ୍ ମାରିଥିବା ଅଭିଯୋଗ। ଆଜି ବି ହେବ ବାହାର ରତ୍ନଭଣ୍ଡାର ଗଣତି। ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ଏସ୍ଓପି ଅନୁସାରେ ହେବ ପୁରା ପ୍ରକ୍ରିୟା। ଦିନ 11ଟାରେ ଭିତରକୁ ଯିବେ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍। ଗଣତି ମଣତି ସମୟରେ ବନ୍ଦ ରହିବ ଭିତର କାଠ ଦର୍ଶନ। ରିମାଣ୍ଡରେ ଗଲା କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନ ରିମାଣ୍ଡରେ ନେବା ପାଇଁ କର୍ଣ୍ଣାଟକ ପୋଲିସକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଚୌଦ୍ୱାର ଜେଲରୁ ଫେରାର ହୋଇ ଋଷିକେଶରୁ ପଡ଼ିଥିଲା ଧରା। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀରେ ଚାଞ୍ଚଲ୍ୟ। ଗତକାଲି ଦିନ 11ଟାରୁ ଥିଲା ନିଖୋଜ। ବାରିପଟ ପାଇଖାନାରୁ ମିଳିଲା ମୃତଦେହ। ମାମୁଁ ଘରେ ରହି ପାଠ ପଢୁଥିଲା ମୃତ ନାବାଳିକା। ଗାଁ ଭିତରକୁ ପଶି ପାରିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହାଲେ ରୋଗୀ। କଟକ ବାଙ୍କି ପଣସପାଟଣା ଗାଁରେ ଏଭଳି ଅଭାବନୀୟ ଘଟଣା। ରାସ୍ତାକୁ ଜବରଦଖଲ କରି ରଖିଥିବା ସଂକୀର୍ଣ୍ଣ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ। ଭୋଟିଂ ବୁଥ୍ ଆଗରେ ଲମ୍ବା ଧାଡ଼ି। ଆସାମରେ 126 ଆସନ, କେରଳରେ 140, ପୁଡୁଚେରୀରେ 30 ଆସନ ପାଇଁ ଚାଲିଛି ଭୋଟିଂ। ପ୍ରାୟ 6 କୋଟି ଭୋଟରଙ୍କ ହାତରେ 1899 ପ୍ରାର୍ଥୀଙ୍କର ଭାଗ୍ୟ। ମେ 4ରେ ଆସିବ ଫଳାଫଳ।